ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଏସବୁ ବାହାରିଥିଲା ପୁରୁଣା କୁଣ୍ଡରୁ ସବୁ ଏ ମାଟି ବାହାରିଥିଲା। ମୁଁ ତାକୁ ଏମିତି ଖରା ଦେଇ ଦେଇଛି, ଆ ଦେହରେ ସବୁ ମିଶାଇ ଦେଇଛି ଗୋବର ଖତ। ଗୋବର ଖତ ମିଶାଇ ଦେଇଛି, ମାଟିକି ରଖିଦେଇଛି। ସେ ଟିକେ 2ଟା 3ଟା ଖରା ଖାଇଗଲା ପରେ ତାକୁ ଗଛ ଲଗାଇବା ପାଇଁ କୁଣ୍ଡରେ ତା ଦେହରେ କେମିତି ଗଛ ଲଗାଇବା ପାଇଁ କୁଣ୍ଡ ପ୍ରସ୍ତୁତ କଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ଲୋକଙ୍କର କମ୍ପ୍ଲେନ୍ ଆଉଛି, ଗଛ କେମିତି ଲଗାଉଛନ୍ତି, ମାଟି କେମିତି ପ୍ରସ୍ତୁତ କରୁଛନ୍ତି, ସେଇଟା ସେୟାର କରୁନାହାନ୍ତି। ହଁ, ମୋତେ ଟିକେ ଟାଇମ୍ ହେଉନି, କାହିଁକିନା ଏକୁଟିଆ ସବୁ କରିବା ପାଇଁ ପଡ଼ୁଛି। ଆଉ ତେଣୁ ଟିକେ ଭିଡ଼ିଓ କରିବା ପାଇଁ ସମ୍ଭବ ହେଉନି। ତେଣୁ ସବୁଦିନ ଭାବୁଛି କିଛି କିଛି ଭିଡ଼ିଓ କରି ଆପଣମାନଙ୍କ ସାଙ୍ଗରେ। ଯଦି ମୋ ଭିଡ଼ିଓଟିରେ ଆଉ କିଛି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ସେସବୁ ଭିଡ଼ିଓ କରିକିରି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଏମିତି ମାଟିଟାକୁ ଖରା ଦେଇଦେଲେ, ପୁରୁଣାରେ ଯେଉଁ ମାଟିଟା ବାହାରିଥିଲା ପୁରୁଣା କୁଣ୍ଡରୁ, ସେଇଟା ଏମିତି ଖରା ଟିକେ ଦେଇଦେଲେ ସେ ମାଟିରେ ଯାହା ଅନିଷ୍ଟକାରୀ କୀଟ ଥିବେ ସେମାନେ ବାହାରିଯିବ, ମରିଯିବେ। ଆଉ ତା ଦେହରେ ଗୋବର ଖତ ଆଉ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଆଉ ବର୍ମି କମ୍ପୋଷ୍ଟ ଏମିତି ମିଶାଇକିରି ତା ଦେହରେ ମୁଁ ଦେଇଦେଲେ, ତା ଦେହରେ ଗଛ ଲଗାଇଲେ ଗଛଟା ଆମର ବହୁତ ଦେଖନ୍ତୁ। କ୍ୟାପ୍ସିକମ୍ ଗଛରେ ମାନେ ଫଳ ନେଇସାରିଲା ପରେ ବି କ୍ୟାପ୍ସିକମ୍ ଗଛରେ କେମିତି ଫୁଲ ହେଇଛି, ଆଉ କ୍ୟାପ୍ସିକମ୍ ବି ଆରମ୍ଭ ହେଇଗଲାଣି। ତାରେ ସବୁ କ୍ୟାପ୍ସିକମ୍ ଆରମ୍ଭ ହେଇଗଲାଣି ସବୁ ଗଛରେ। ମୁଁ ଏଇଟା ଦ୍ୱିତୀୟ ଥର ଏଥିରେ କ୍ୟାପ୍ସିକମ୍ ଫଳିବା ଆରମ୍ଭ ହୋଇଛି। ଆଉ ପ୍ରଥମ ଥରଟା ନେଇଯାଇଥିଲି, ଆଉ ପୁଣି ଦ୍ୱିତୀୟ ଥର କ୍ୟାପ୍ସିକମ୍ ସବୁ ଆରମ୍ଭ ହୋଇଛି। ଏମିତି ମୁଁ ମାଟି ପ୍ରସ୍ତୁତ କରି ୟାକୁ ସବୁ ଲଗେଇଥାଏ। କ୍ୟାପ୍ସିକମ୍ ଗଛଟା ପ୍ରଥମ ଥର ଯେମିତି ହେଇଥିଲା, ଦ୍ୱିତୀୟ ଥର ବି ସେମିତି ହେଇଛି। ତା ମୂଳରେ ସେ କୌଣସି ରାସାୟନିକ ସାର ମୁଁ ପ୍ରୟୋଗ କରିନି ଆ ଦେହରେ। କେବଳ ସେଇ ଗୋବର ଖତ ଆଉ ଗୋଟେ ଜୀବାମୃତ ପ୍ରସ୍ତୁତ କରିକିରି ତା ମୂଳରେ ଦେଇଛି। ଆଉ ମଝିରେ ମଝିରେ ନିମ୍ ଅଏଲ୍ଟା ପାଣିରେ ପକାଇ ତା ଦେହରେ ସ୍ପ୍ରେ କରିଛି। ଖାଲି ନିମ ଅଏଲ୍କୁ ସ୍ପ୍ରେ କରିଛି। ଅନ୍ୟମାନେ କହୁଛନ୍ତି ସର୍ଫ ଗୁଣ୍ଡ ପକାଇବା ପାଇଁ। ମୁଁ ଦେଖିଲି ସର୍ଫ ଗୁଣ୍ଡ ପକାଇଲେ କୀଟନାଶକ ତ ଠିକ୍ ହେଉଛି, କିନ୍ତୁ ଗଛ ଗୁଡ଼ାକ ଟିକେ କାହିଁକି ଝାଉଁଳି ପଡ଼ୁଛି। ସେଥିପାଇଁ ମୁଁ ଆଉ ସର୍ଫ କିଛି ପକାଇନି ତା ଦେହରେ। ଖାଲି ନିମ ଅଏଲ୍କୁ ତା ଦେହରେ ପାଣିରେ ପକାଇ 1 ଲିଟରରେ 5 ml ପକାଇକିରି ତାକୁ ଫେଣ୍ଟିକିରି ଏମିତି ସବୁ ଗଛରେ ମୁଁ ସ୍ପ୍ରେ କରିଛି। ଆଉ ଗଛ ତ ବହୁତ ବଢ଼ିଆ ହେଇଥିଲା, ଫଳ ବି ବହୁତ ବଢ଼ିଆ ହେଇଥିଲା। ଆଉ ଏଥରକ ବି ଫଳ କଷି ହେଇଛି, ଦେଖାଯାଉ କେତେ ବଡ଼ ବଡ଼ ହେଉଛି, କ'ଣ କରୁଛି। ମୁଁ ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି ନିଶ୍ଚିତ। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓରେ ଯଦି ଆଉ କିଛି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ମୋତେ କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ସେ ଭିଡ଼ିଓକୁ ଆଉ ଅଲଗା କିଛି ଭିଡ଼ିଓ କରି ଆପଣଙ୍କୁ ଦେଖାଇବା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ମୋତେ ଜଣାଇବେ କ'ଣ ଆଉ ଏଥିରେ ଦେଲେ କ୍ୟାପ୍ସିକମ୍ ଆଉ ଭଲ ହେଇପାରିବ, ଆଉ କ'ଣ ଜୈବିକ ସାର ଦେବାକୁ ପଡ଼ିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ପର ଭିଡ଼ିଓରେ ଆପଣମାନଙ୍କୁ ଆଉ ଯାହା ହେବ ମୁଁ ମାନେ ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓ ସେୟାର କରିବି। ରହୁଛି, ନମସ୍କାର।